ଷ୍ଟାମ୍ପେଡ୍ ହେଇଛି, ଲୋକ ମରିଛନ୍ତି। କିନ୍ତୁ ମୋ କହିବା କଥା, ଯୋଉ ପ୍ରଶାସନିକ ଯୋଉ ଇନକ୍ୱାରି କରାହଉଛି, ତାପରେ କାହିଁ ଆମ ଭିତରେ ସେ ସଚେତନତା ଆସୁନି? କଣ ପାଇଁ ଏସବୁ ଘଟଣା? ମହାପ୍ରଭୁଙ୍କ ସାମ୍ନାରେ ଭକ୍ତଙ୍କ ଜୀବନ କାହିଁକି ଯିବ? ତେଣୁକରି ସରକାରଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ସ୍ୱାଗତ କରୁଛି। କିନ୍ତୁ ଯୋଉ କମିଟି କରାଯାଇଛି, ଯୋଉ ଆକ୍ସନ, ତାକୁ ତୁରନ୍ତ ହେବା ଦରକାର, ଡିଲେ ନ ହେବା ଦରକାର। କାହିଁକିନା ଯିଏ ବି ପ୍ରଶାସନିକ ଅଧିକାରୀ ଏ ଦାୟିତ୍ୱରେ ଥିଲେ, ଯାହା ଯୋଗୁଁ ଏଇସବୁ ଘଟଣା ଘଟିଛି, ସେମାନଙ୍କ ଉପରେ ଇମିଡିଏଟଲି ଆକ୍ସନ ହେବା ଦରକାର, ସୋ that କି ଆଉ କେବେ ବି ହେଲେ ଏମିତି ଭୁଲ ହବ ନାହିଁ। କାହିଁକିନା ଏଇଟା ଅତ୍ୟନ୍ତ ଦୁଃଖଦାୟକ। ବର୍ତ୍ତମାନ ଭକ୍ତ କେତେ ସୁନ୍ଦର ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ ଏବଂ ସରକାରଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ସରକାର ଆଗକୁ ବାହୁଡ଼ା ଯାତ୍ରା ଅଛି, ସୁନାବେଶ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସବୁ ସୁରୁଖୁରୁରେ ହବ ବୋଲି ମୁଁ ଆଶା କରୁଛି।
ଯେ ଆପଣ ଜାଣିଥିବେ ଯେ ଗୁଣ୍ଡିଚା ମନ୍ଦିରରେ ବି ଏଇଟା ହେଉଛି ପ୍ରଥମ ଘଟଣା।
ନାଇଁ, ଗୁଣ୍ଡିଚା ମନ୍ଦିରରେ ଏ ଟାଇପର ଘଟଣା କେବେ ହେଇନି, ଏହା ପ୍ରଥମ ଘଟଣା ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଗୋଟେ ମୁଁ ଭାବୁଛି ପ୍ରଶାସନିକ ସ୍ତରରେ କୋଉଠି ନା କୋଉଠି ଗୋଟେ ଭୁଲ ଭୁଟକା ରହିଛି। ଏଇଟା ସ୍ପଷ୍ଟ ଭାବରେ ଆମେ ସମସ୍ତେ ଦେଖୁଛେ। କାହିଁକି ନା ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ରଥ ଲାଗିଲା ପରେ ଏମିତି ଗୁରେ ଘଟଣା ଘଟେ। ଏଠି ସମସ୍ତେ ରଥ ଲାଗିଗଲା ପରେ ପରବର୍ତ୍ତୀ ସମୟରେ ଭୁଲି ଯାଆନ୍ତି ଯେ କଣ ଘଟଣା, ମାନେ ଆମକୁ ରହିବାକୁ ପଡିବ ଏବଂ କଣ କରିବାକୁ ପଡିବ। ସେଇ ଯୋଉ ଅସୁବିଧାଟି ହୁଏ, ତା ଯୋଗୁଁ ଏଇଟା ହେଇଛି। କିନ୍ତୁ ଗୁଣ୍ଡିଚା ଘରେ କେବେ ବି ହେଇନାହିଁ, ଏଇଟା ପ୍ରଥମ। ମୁଁ ଭାବୁଛି ଯେ ବର୍ତ୍ତମାନ ସରକାର ତାଙ୍କ ତରଫରୁ ଗୋଟେ ବହୁତ ବଡ ଷ୍ଟ୍ରଙ୍ଗ ଡିସିସନ ନେଇଛନ୍ତି ଏବଂ ସେଇ ଡିସିସନ ଅନୁସାରେ ପ୍ରପରଲି ସମସ୍ତେ କୋଅପରେଟ କରିବେ।
ବଡ଼ କଥା ହେଲା ଯେ ଗତକାଲି ଯେଉଁଭଳି ଭାବରେ ଦେଖିଲେ, ବର୍ତ୍ତମାନ ଯେମିତି ଶୃଙ୍ଖଳିତ ଦର୍ଶନ ଚାଲିଛି, ଗୋଟେ ପଟେ ଆସୁଛନ୍ତି, ଗୋଟେ ପଟେ ବାହାରୁଛନ୍ତି, କିନ୍ତୁ କାଲି ଏକା ସମୟରେ ଯୋଉ ଏତେ ସଂଖ୍ୟାରେ ଭକ୍ତ ଆସିଲେ, ସେ କଥା କେମିତି ପ୍ରଶାସନ ଜାଣିପାରିଲାନି ନା କୋଉଠି ନା କୋଉଠି ଗୋଟେ ଜାଣିକି ଶିଥିଳତା ଅବଲମ୍ବନ କଲା?
ନାଇଁ, ଦେଖନ୍ତୁ, ସେଥିପାଇଁ ତ ଆକ୍ସନ ହେଲା। ସରକାର କାହିଁ ଆକ୍ସନ ନେଲେ? ସରକାର ଅନୁଭବ କରିଛନ୍ତି କୋଉଠି ନା କୋଉଠି ଗୋଟେ ପ୍ରଶାସନିକ ସ୍ତରରେ ଭୁଲ ଭଟକା ରହିଛି, ନୋ ଡାଉଟ ଏଥିରେ। ନହେଲେ ଆକ୍ସନ କାହିଁ ହେଇଥାନ୍ତା? କାହିଁ ବଦଳିଥାନ୍ତେ? ବଦଳିବାର କିଛି କାହାକୁ ଆବଶ୍ୟକ ନଥିଲା। କାହିଁକିନା ଆମେ ଏତେ ସିଷ୍ଟମ କରିକିରି ଏଆଇ ସିଷ୍ଟମ କରୁଛେ, ଇଏ କରୁଛେ। ଆଉ ଗୋଟେ ଜିନିଷ ଆଜ୍ଞା, ମୁଁ ଏବେ ବି କହିବାକୁ ଚାହୁଁଛି, କାଲି ଯୋଉ ଭକ୍ତ ଏଠି ଏତେ ସଂଖ୍ୟକ ରହିଲେ, ଆପଣ ଜାଣିଛନ୍ତି ପୁରୀ ସମୁଦ୍ର କୂଳରେ ବହୁତ ଭକ୍ତ ରହିଯାଆନ୍ତି ରାତିରେ। ଏ ବର୍ଷ ଆପଣ ଦିଗବାରେଣୀ ଖୁଣ୍ଟିଠୁ ସ୍ୱର୍ଗଦ୍ୱାରରେ ପାଦ ପକେଇବାକୁ ଜାଗା ନାହିଁ। ଭକ୍ତ ଯିବେ କୁଆଡେ? ଭକ୍ତ କୁଆଡେ ଯିବେ ଆପଣ କୁହନ୍ତୁ? ଅଟୋମେଟିକ ଭକ୍ତ ଆସିବେ। ଭକ୍ତଙ୍କ ଜମାଘଟଟା ଶରଧାବାଲିରେ ଅତ୍ୟଧିକ ସଂଖ୍ୟକ ହେଇଗଲା, ଯୋଉଟା କି ଆଗରୁ ହୁଏନି। କାହିଁକିନା ଆସନ୍ତି, ଦର୍ଶନ ହେଇଗଲା ପରେ କି ଦର୍ଶନ ନହେଲେ ସମୁଦ୍ର କୂଳକୁ କିଛି ଭକ୍ତ ପଳାନ୍ତି। ସମୁଦ୍ର କୂଳ ମୁଁ ପ୍ରଥମରୁ ମନା କରୁଛି, ସମୁଦ୍ର କୂଳରେ ଦିଗବାରେଣୀ ଖୁଣ୍ଟିଠୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ କୌଣସି ଷ୍ଟଲ ପକାନ୍ତୁନି, କୌଣସି ଷ୍ଟଲ ପକାନ୍ତୁନି, ଖାଲି ରଖନ୍ତୁ। ବହୁତ ଗୁଡେ କମର୍ସିଆଲ ଷ୍ଟଲ ହେଇ ଏବଂ ଗ୍ରାମଶ୍ରୀ ମେଳା ହେଇ ଏଣ୍ଟାୟାରଲି ବିଚ୍ଟାକୁ ଫୁଲ କରିଦିଆଯାଇଛି। ଭକ୍ତମାନେ ଯିବେ କୁଆଡେ ମତେ କୁହନ୍ତୁ? ଏଇ ଯୋଉ ଭକ୍ତମାନେ ଆସିଲେ, ଯେହେତୁ ସମୁଦ୍ର କୂଳ ପୁରା ବନ୍ଦ ହେଲା, ସମସ୍ତଙ୍କର ଭିଡ ଜମିଲା ଶରଧାବାଲିରେ ଏବଂ ଯାହା ଫଳରେ କି ସେମାନେ ଯେତେବେଳେ ପହଡ ଖୋଲି ଯାଇଛି ହଠାତ୍ ସେମାନଙ୍କ ଭିତରେ ଉତ୍ସାହ ବଢିଯାଇଛି ଏବଂ ସେ କଣ୍ଟ୍ରୋଲ କରିହେଲାନି। ଆଉ ଯେତେବେଳେ ଚାରମାଳ ଆସିଛି, ସେ ସମୟରେ ଗୋଟେ ହାର୍ଟ ବଡି ହେଇଛି। ନିଶ୍ଚିତ ଭାବରେ ଏଇଟା ଇନକ୍ୱାରି ହେଲେ ପ୍ରପରଲି ଜଣାପଡିବ ଏବଂ ନିଶ୍ଚିତ ଭାବରେ ୟା ଉପରେ ଆକ୍ସନ ହେବା ଦରକାର।
ଆଉ ଗୋଟେ କଥା, ଆପଣଙ୍କ କଥା ମଧ୍ୟ କହୁଥିଲେ ଯେ କିଛି ଅଧିକାରୀଙ୍କ ମନରେ ଏଇଆ ରହିଗଲା କି ଯେ ରଥ ଯେହେତୁ ଗୁଣ୍ଡିଚା ମନ୍ଦିର ଲାଗିଗଲା, ଆମ କାମ ସରିଗଲା।
ସେଇ ତ ମୁଁ ଆପଣଙ୍କୁ କହୁଛି, ଏଇ ଜିନିଷ ଆଜି ନୁହଁ, ଆଗରୁ ମଧ୍ୟ ବହୁତ ଥର ହେଇଛି। ଆପଣ ଦେଖିବେ କେତେ ଥର ଏମିତି ଏତେ ଅସୁବିଧା ହେଇଛି, ମହାପ୍ରଭୁ କେତେବେଳେ ଉପାସ ରହିଯାଇଛନ୍ତି, ବହୁତ ଜିନିଷ ଅସୁବିଧା ହେଇଛି। ରଥ ଲାଗିଗଲା ପରେ ସେମାନେ ଭାବନ୍ତି ଯେ ଆମ କାମ ସରିଗଲା, ଏବେ ଯାହା ଅଛନ୍ତି ସେମାନେ ତାଙ୍କର ବୁଝିଦେବେ। ଯେ କେମିତି ଆପଣଙ୍କର A team, B team, C team ସବୁ ଥିବ, ବିଭିନ୍ନ ସମୟରେ ବିଭିନ୍ନ ଟିମ୍ ଥିବା କଥା। ସେ ଯୋଉ ଟିମ୍ ଥିଲେ ବି ଟିମ୍, ସେ ବି ଟିମ୍କୁ ସସ୍ପେଣ୍ଡ କରନ୍ତୁ। ଯୋଉ ବି ଟିମ୍ ଥିଲେ, ଏ ଟିମ୍ ପରେ ବି ଟିମ୍ ରହିବା କଥା। ଯୋଉମାନେ ରଥ ଆଣିକିରି ରଥ ଲାଗିଗଲେ, ଯୋଉ କାର୍ଯ୍ୟ ହେଇଗଲା, ତାପରେ ବି ଟିମ୍ ନିଶ୍ଚୟ କରାହେଇଥିବ। ବି ଟିମ୍ର ଅଧିକାରୀ ମାନଙ୍କୁ ସସ୍ପେଣ୍ଡ କରିବେ କି?
କୌଣସି ଲୋକ ଛିଡ଼ା ହୁଅନ୍ତୁ ନାହିଁ।
ସସାହସର ସସ୍ପେଣ୍ଡ କରନ୍ତୁ ଆଗ, ତାପରେ ଇନକ୍ୱାରି କରିବେ। କାହିଁ ଇନକ୍ୱାରି ହେଲା? କଣ ପାଇଁ ସେମାନେ ଇଏ କଲେନି, ସହଯୋଗ କଲେନି? କଣ ପାଇଁ ଏ ଘଟଣା ଘଟିଲା? ସବୁ ପ୍ରକାର, ଖାଲି ମୁଁ କହୁନି, ଇଭିନ୍ କି ମେଡିକାଲ ବି ଦେଖିବା କଥା। କାହିଁ ମେଡିକାଲରେ ଲୋକ କାହିଁ କହୁଛନ୍ତି ଆମେ ପାଣି ଟୋପେ ପାଇଲୁନୁ? ମେଡିକାଲ ଟିମ୍ କୁଆଡେ ଥିଲେ? କାହିଁ ମେଡିକାଲ ଟିମ୍ ଏଠି ନଥିଲେ? କଣ ପାଇଁ ମେଡିକାଲ ଟିମ୍ ଇମିଡିଏଟଲି କୋଅପରେଟ କଲେନି?
କୌଣସି ଲୋକ ବ୍ୟାରିକେଡ
ଏ ସବୁ ଜିନିଷ ଶୁଣନ୍ତୁ, ଦିନ ବେଳା ଏବେ ଦେଖନ୍ତୁ କେତେ ମେଡିକାଲ ଟିମ୍ ଅଛନ୍ତି, ରାତିରେ କୁଆଡେ ଥିଲେ? ତେଣୁକରି ସବୁ ଟିମ୍ର ଏ ଟିମ୍, ବି ଟିମ୍ କରିବାର ଥିଲା। କୋଉଠି ନା କୋଉଠି ବି ଟିମ୍ ଫେଲୁଅର ମାରିଛି।
ସାର୍, ଯୋଉ କଥା କୁହାଯାଉଛି ଯେ କ୍ରାଉଡ ମ୍ୟାନେଜମେଣ୍ଟରେ ପୋଲିସର ଗୋଟେ ଭୁଲ ହେଲା, କିନ୍ତୁ ତା ସହିତ ଆଡମିନିଷ୍ଟ୍ରେସନ ବା ପ୍ରଶାସନିକ ଯୋଉ ସବୁ କାମ ରହିବା କଥା, ସବୁ ସ୍ତରରେ ଭୁଲଟା ହେଇଛି।
ମୁଁ ଏବେ ବି ଅନୁରୋଧ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଶାସନକୁ ଯେ ତୁରନ୍ତ ପୁରୀରେ ଯେଉଁମାନଙ୍କର ବହୁତ ଏକ୍ସପିରିଏନ୍ସ ରହିଛି, ରଥଯାତ୍ରାରେ କାମ କରୁଛନ୍ତି ଯେଉଁ ଅଫିସିଆଲ୍ସ ମାନେ, ସେ ପୋଲିସ ପ୍ରଶାସନ ହୁଅନ୍ତୁ କି ସାଧାରଣ ପ୍ରଶାସନ ହୁଅନ୍ତୁ, ସେମାନଙ୍କୁ ତୁରନ୍ତ ଆଟାଚ୍ କରାଯାଉ ଏବଂ ଶୃଙ୍ଖଳିତ ଭାବରେ ଏକୁ କରାଯାଉ। କାହିଁକିନା ବହୁତ ଅଫିସିଆଲ୍ସ ଅଛନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି, ଦେ ନୋଜ୍ ଯେ କେମିତି ଭାବରେ କ୍ରାଉଡକୁ ମ୍ୟାନେଜ କରାଯିବ, କେମିତି ଭାବରେ ଆମକୁ ଏକୁ ସବୁ ଶୃଙ୍ଖଳିତ ଭାବରେ କରିବାର ଅଛି। ସେମାନଙ୍କୁ ମଧ୍ୟ ଡାକିବା ଦରକାର। ଖାଲି ବଡ ବଡ ଲୋକଙ୍କୁ ଆଣିଲେ ହବନି, ପ୍ରଶାସନିକ ସ୍ତରରେ ମଧ୍ୟ କିଛି ଲୋକ ଆସିବା ଦରକାର ଏକୁ ମ୍ୟାନେଜ କରିବା ପାଇଁ।
ବର୍ତ୍ତମାନ ସରକାର ଯୋଉ ତିନି ଅଧିକାରୀଙ୍କୁ ଆଣିଛନ୍ତି, ଯେ ପୂର୍ବତନ ଏସପି ଥିଲେ ତାଙ୍କୁ ଅଣାଯାଇଛି, ପିନାକ ମିଶ୍ରଙ୍କୁ, ଅରବିନ୍ଦ ଅଗ୍ରୱାଲକୁ ଅଣାଯାଇଛି, ତା ସହିତ ଆଉ ଅଧିକାରୀ।
ନାଇଁ, ଶୁଣନ୍ତୁ, ସିଏ ତ ପ୍ରଶାସନ ମାନେ, ବଟ୍ ଗ୍ରାଉଣ୍ଡରେ କିଏ କରିବେ? ଯୋଉମାନେ ଏଇଠି କାମ କରିଥିବେ, ସେମାନେ ଜାଣିଛନ୍ତି, ବର୍ଷ ବର୍ଷ ଧରିକି କାମ କରୁଛନ୍ତି ଏଠି ପୁରୀ ଜିଲ୍ଲାରେ। ଯୋଉ ସିନିୟର ଅଫିସର୍ସ ମାନେ ଅଛନ୍ତି, ସେ ପୋଲିସର ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନଙ୍କୁ ବର୍ତ୍ତମାନ ଆଣିବା ଦରକାର ଏବଂ ସେମାନଙ୍କୁ ଏ ଦାୟିତ୍ୱ କିଛି ଦେବା, କାରଣ ଗ୍ରାଉଣ୍ଡ କାମଟା ବହୁତ ଉପଯୁକ୍ତ। ଆପଣ ସିନିୟର ଅଫିସର ଆଣିଛନ୍ତି, ସ୍ୱାଗତ କରୁଛୁ, କିନ୍ତୁ ତା ସହିତ ଏମାନଙ୍କୁ ମଧ୍ୟ ଦରକାର। ଗୋଟେ ଭଲ ଟିମ୍ ହବା ଦରକାର, ଯୋଉ ଟିମ୍ କୁ ସ୍ମୁଥଲି ଚଲେଇବା ଦରକାର। କାରଣ ଏ ଜିନିଷ ଜାଣିବା ଦରକାର ଯେ ଗ୍ରାମଶ୍ରୀ ମେଳା ଏଠୁ କାଢିକି ସମୁଦ୍ର କୂଳରେ ପକେଇବା କଣ ଦରକାର ଥିଲା? ଆପଣ ମତେ କହିଲେ, ଆପଣ ସମୁଦ୍ର କୂଳ ପରିସ୍ଥିତି ଦେଖୁଛନ୍ତି?
ଅନୁଭବ କରିପାରୁଛନ୍ତି କି ଯେ ବିନା ପରିଚାଳନା କମିଟିରେ ରଥଯାତ୍ରା ହେଲା ବୋଲି ଏସବୁ କଥା ଆଲୋଚନା ହେଇପାରିଲାନି, ଏସବୁ ଦିଗରେ ବି ସମାଧାନ ହେଇପାରିଲାନି?
ଶୁଣନ୍ତୁ, ପରିଚାଳନା କମିଟି ତ ନାହିଁ, ସମସ୍ତେ ଜାଣିଛନ୍ତି। ପରିଚାଳନା କମିଟି ଯେ ଏସବୁ ରାତି ଅଧରେ କରିଦିଏନି ଆଜ୍ଞା। ପରିଚାଳନା କମିଟିର ନିଷ୍ପତ୍ତି ହୁଏ, କିନ୍ତୁ ତା ନୁହଁ ଯେ ପରିଚାଳନା କମିଟି ବସିକି ଏଠି କ୍ରାଉଡ ମ୍ୟାନେଜମେଣ୍ଟ କରେ, ତା ନୁହଁ। ଆମମାନେ ନିଜେ ପରିଚାଳନା କମିଟି ଥିଲୁ। ଯୋଉଟା କେତେ ଗୁଡେ ଜିନିଷ ହେଇଛି, ଏଗୁଡାକ ଆଲୋଚନା ହବାର ଆମେ କାହାକୁ କହିବା? Who is this person? କିଏ ଅଛି, କିଏ ଦାୟିତ୍ୱ ନବ ଏହାର? ତେଣୁକରି ପରିଚାଳନା କମିଟି ସବୁ କିଛି କରେନି, ପ୍ରଶାସନ ହିଁ କରେ, ପରିଚାଳନା କମିଟି ଆଦେଶ ଦିଏ। ତେଣୁକରି ମୁଁ ଭାବୁଛି ଯେ କୋଉଠି ନା କୋଉଠି ଯୋଉ ଅଧିକାରୀମାନେ ଥିଲେ ଏଇ ଆଦେଶକୁ ପାଳନ କରିବା ପାଇଁ, ସେମାନେ କରିନାହାନ୍ତି। ଏ ଯୋଉ A team, B team, C team କରାହେଇଛି, ସେ ଟିମ୍ ଭିତରେ କିଛି ଲୋକ ଥାଇପାରନ୍ତି ଯୋଉମାନେ କି ଏକୁ ଇଗ୍ନୋର କରୁଛନ୍ତି, ଯାହାଫଳରେ କି ଏ ଘଟଣା ଘଟିଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଥିଲେ ଯେ ବିଶେଷ ଭାବେ ଯଦିଓ ରାଜ୍ୟ ସରକାର ବହୁ ଯୋଉ ନିଷ୍ପତ୍ତି ନେଇଛନ୍ତି ବା ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାପାଳ ଏସ୍ପିକୁ ବଦଳି କରାଯାଇଛି, ନୂଆ ଜିଲ୍ଲାପାଳ ନୂଆ ଏସ୍ପିକୁ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ଅଗ୍ରୱାଲ ଯିଏ ଜିଲ୍ଲାପାଳ, ପୂର୍ବରୁ ଜିଲ୍ଲାପାଳ ଥିଲେ, ତାଙ୍କୁ ମଧ୍ୟ ପୁଣି ଥରେ ରଥଯାତ୍ରା ପରିଚାଳନା ପାଇଁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ସେ କହୁଥିଲେ ଯେ କେବଳ ବଡ଼ ବଡ଼ ଅଧିକାରୀଙ୍କୁ ଆଣିଲେ ହେବ ନାହିଁ, ତାଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ଯୋଉମାନେ କରୁଛନ୍ତି, ଗ୍ରାଉଣ୍ଡରେ ଯୋଉମାନଙ୍କର ଅଭିଜ୍ଞତା ଅଛି, ବିଶେଷ କରି।
ହବ ତା ହେଉ, କିନ୍ତୁ ଯୋଉ ଅଭାବନୀୟ ଘଟଣା ଘଟିଗଲା, ଏ ପାଇଁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଆପଣ ଦେଖିବେ, ଆମେ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ ଏବଂ ସେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ କଂଗ୍ରେସ ଏ ଘଟଣାରେ ସମ୍ପୂର୍ଣ୍ଣ ଭାବରେ ସଜାଗ ଏବଂ ସତର୍କ ଅଛି। ଆମେ ଇଏ ମହାବିଭ୍ରାଟର ଯୋଉ ମହାଦୋଷ, ଏ ମହାବିଭ୍ରାଟର ଯୋଉ ମହାଦୋଷ, ଏ ଦୋଷ ମାର୍ଜନା କରିବା ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ସମସ୍ତେ ପ୍ରାର୍ଥନା କରୁଛୁ। ଆଗକୁ ଶୁଣିବେ, ଆମେ କିଛି ସମୟ ପରେ ଆପଣଙ୍କୁ ପୁଣି ଭେଟିବୁ।
ପ୍ରସାଦ ହରିଚନ୍ଦନ, ପୂର୍ବ ପିସିସି ସଭାପତି, କଂଗ୍ରେସ ନେତା, ତାଙ୍କୁ ଶୁଣୁଥିଲେ ଆପଣ ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଭେଟିବେ ଗଣମାଧ୍ୟମକୁ, ଏକଥା ମଧ୍ୟ କହିଛନ୍ତି। ତା ପୂର୍ବରୁ ଆପଣ ସୁଦର୍ଶନ ପଟ୍ଟନାୟକଙ୍କୁ ଶୁଣୁଥିଲେ। ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକାଶିଳ୍ପୀ ପଦ୍ମଶ୍ରୀରେ ସମ୍ମାନିତ, ପୂର୍ବ ପରିଚାଳନା କମିଟି ଯେଉଁ ରହିଥିଲା ଶ୍ରୀମନ୍ଦିରର, ସେଥିରେ ସେ ଅନ୍ୟତମ ସଦସ୍ୟ ମଧ୍ୟ ରହିଥିଲେ ଏବଂ ଯେଉଁ ପ୍ରଶ୍ନଗୁଡ଼ିକ ସେ ଉଠାଇଛନ୍ତି ତାହା କେବଳ ଜଣେ ଅଭିଜ୍ଞ ପରିଚାଳନା କମିଟିରେ ଅଭିଜ୍ଞତା ରଖିଥିବା ସଦସ୍ୟ ହିଁ ଉଠାଇ ପାରିବ।
Gupta Distributors, one stop solution.